ଦିଲ୍ଲୀ ବିମାନ ବନ୍ଦରରେ ଏୟାର ଇଣ୍ଡିଆ ବିମାନରେ ଅଗ୍ନିକାଣ୍ଡ। ହଂକଂରୁ ଦିଲ୍ଲୀ ଅଭିମୁଖେ ଆସୁଥିବା ଏୟାର ଇଣ୍ଡିଆର ଫ୍ଲାଇଟ୍ AI315 ଦିଲ୍ଲୀର ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଅବତରଣ ପରେ ଏହାର ଅକ୍ସିଲାରୀ ପାୱାର ୟୁନିଟ୍ ଏପିୟୁରେ ନିଆଁ ଲାଗିଯାଇଥିଲା। ଯାତ୍ରୀମାନେ ବିମାନରୁ ଓହ୍ଲାଇବା ଆରମ୍ଭ କରିବା ବେଳେ ଏଥିରେ ନିଆଁ ଲାଗିଯାଇଥିଲା। ଫଳରେ ବିମାନର ଏପିୟୁ ଆପେ ଆପେ ବନ୍ଦ ହୋଇଯାଇଥିଲା। ଅଗ୍ନିକାଣ୍ଡରେ ବିମାନର କ୍ଷତି ହୋଇଥିବା ବେଳେ ଯାତ୍ରୀ ଓ କ୍ରିଉ ମେମ୍ବର ସୁରକ୍ଷିତ ଥିବା ଏୟାର ଇଣ୍ଡିଆ ପକ୍ଷରୁ କୁହାଯାଇଛି। ଅଗ୍ନିକାଣ୍ଡର ତଦନ୍ତ ଆରମ୍ଭ ହୋଇଥିବା ବେଳେ ବିମାନକୁ ଗ୍ରାଉଣ୍ଡେଡ୍ କରାଯାଇଛି। ଏହି ଦୁର୍ଘଟଣା ସମ୍ପର୍କରେ Directorate General of Civil Aviation ଡିଜିସିଏକୁ ସୂଚନା ଦିଆଯାଇଛି। ଏକ ତଦନ୍ତକାରୀ ଟିମ୍ ଅଗ୍ନିକାଣ୍ଡର କାରଣ ଅନୁସନ୍ଧାନ ଆରମ୍ଭ କରିଛନ୍ତି। ଅଧିକ ଆଲୋଚନା କରିବା, ଆମ ସହିତ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ଯୋଡ଼ିଛନ୍ତି। ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ସ୍ୱାଗତ କରିବି ଆଲୋଚନାକୁ। ଏୟାର ଇଣ୍ଡିଆ ବିମାନରେ ପୁଣି ଅଗ୍ନିକାଣ୍ଡ। ଯେଉଁଭଳି ଭାବରେ ଏପିୟୁ, ଯେଉଁ ଅକ୍ସିଲାରୀ ପାୱାର ୟୁନିଟ୍ରେ ନିଆଁ ଲାଗିଯାଇଥିଲା ଏହା ଅବତରଣ କରିବା ପରେ, ତାକୁ ଆପଣ କିଭଳି ଦେଖୁଛନ୍ତି ଏବଂ ଏପିୟୁରେ ନିଆଁ ଲାଗିବାର କାରଣ କ'ଣ ହେଇପାରେ?
ଆଜ୍ଞା ଦେଖନ୍ତୁ, ଯାହା ଜଣାପଡୁଛି ଏୟାର ଇଣ୍ଡିଆ ତରଫରୁ ଯୋଉ ରିପିଟେଡଲି ଏଇ କିଛି ଦିନ ଭିତରେ ପୁଣି ପ୍ରତି ଗୋଟେ ଗୋଟେ ଆକ୍ସିଡେଣ୍ଟର ପୁନରାବୃତ୍ତି ହଉଛି, ସେଥିରୁ ଟିକେ ମୁଁ ମାନେ ଟିକେ ସମ୍ପର୍କକୁ ଟିକେ ଲାଇଟ୍ କରିଦେବାକୁ କହୁଛି ଯେ ବୋଧହୁଏ ତାଙ୍କର ଗ୍ରହ ନକ୍ଷତ୍ର ଏଇ ସମ୍ପର୍କରେ ପୁରା ଖରାପ ସମୟ ଦେଇକି ସେମାନେ ଯାଉଛନ୍ତି। ତେବେ ଏନିୱେ, ମୂଳ ପ୍ରସଙ୍ଗ
ଲୋକଙ୍କୁ ବି ଶନି ଦଶା ଯେଉଁମାନେ ଯାଉଛନ୍ତି।
ନିହାତି ଦୁର୍ଭାଗ୍ୟଜନକ। ଏବଂ କାଲି ଏବଂ ଆମେ ଶୁଣିଥିଲେ ଯେ ଗୋଟେ ଏୟାରକ୍ରାଫ୍ଟ ପୁଣି ଥରେ ରନୱେ ତଳକୁ ପଳେଇ ଯାଇଥିଲା ଏବଂ ଟାୟାର ବର୍ଷ୍ଟ ହେଇଥିଲା ଏବଂ ଯାତ୍ରୀମାନେ ମାନେ କୌଣସି ଏଇଟା ଗୋଟେ ପ୍ରୋଭିଡେନ୍ସିଆଲ ଏସ୍କେପ୍ ଭଳି ଥିଲା, କାରଣ ବହୁତ କିଛି ହତାହତ ହେଇପାରିଥାନ୍ତେ। ଏନିୱେ, ବର୍ତ୍ତମାନର ପ୍ରସଙ୍ଗକୁ ଆସିବା। ଏଇ ଯୋଉ ଅକ୍ସିଲାରୀ ପାୱାର ୟୁନିଟ୍ ବୋଲି ଆପଣ କୁହାହଉଛି, ଏଇଟା ସୁଇଚ୍ ଅଫ୍ ହେଇଯାଇଥିଲା। ବର୍ତ୍ତମାନ ଯାହା ଇନିସିଆଲି ଏଇଟା ବହୁତ ପ୍ରିଲିମିନାରୀ ରିପୋର୍ଟ, ଏୟାରକ୍ରାଫ୍ଟ ଆସିଥିଲା ଏବଂ ଲ୍ୟାଣ୍ଡ କରି ସାରିବା ପରେ କିଛି ସମୟ ପରେ ଅକ୍ସିଲାରୀ ପାୱାର ୟୁନିଟ୍ରେ ନିଆଁ ଦେଖାଦେଇଥିଲା ଏବଂ ବିମାନର ଯୋଉ ଷ୍ଟାଣ୍ଡ ବାଇ ସିଷ୍ଟମ ଥାଏ, ସେମାନେ ତାକୁ ସୁଇଚ୍ ଅଫ୍ କରିଦେଇଥିଲେ ଇମିଡିଏଟଲି। ତେବେ ଏଇଠି ଆମର ଦର୍ଶକମାନଙ୍କୁ ମୁଁ ଟିକେ ମନେ ପକେଇଦିଏ, ନର୍ମାଲି ଯେତେବେଳେ ଏୟାରକ୍ରାଫ୍ଟ ଟେକ୍ ଅଫ୍ କରିଯାଏ, ଟେକ୍ ଅଫ୍ କରିବା ପୂର୍ବରୁ ଏଇ ଅକ୍ସିଲାରୀ ପାୱାର ୟୁନିଟ୍, ଯୋଉଟା କି ଜାହାଜର ଟେଲରେ ତାର ଲାଞ୍ଜ ପଟରେ ରହିଥାଏ ଏବଂ ସେଇଟା ବିମାନର ମୁଖ୍ୟ ଇଞ୍ଜିନ ଯେତେବେଳେ ଚାଲୁ କରାଯାଇ ନଥିବେ, ସେତିକିବେଳେ ଯେତେବେଳେ ଯାତ୍ରୀମାନେ ଭିତରକୁ ଯାଆନ୍ତି ଏବଂ ଭିତର air condition system, lighting system ଆଉ ନାଭିଗେସନ ଆଉ ଅନ୍ୟ ସବୁ ସିଷ୍ଟମ ଯେତେବେଳେ ଚାଲିଥାଏ, ସେଥିପାଇଁ ଅକ୍ସିଲାରୀ ୟୁନିଟରୁ ପାୱାର ଆସିଥାଏ। ଆଉ ୱାନ୍ସ ଏୟାରକ୍ରାଫ୍ଟ ଯେତେବେଳେ ଟେକ୍ ଅଫ୍ କରିଯାଏ, ସେତେବେଳେ ଅକ୍ସିଲାରୀ ପାୱାର ୟୁନିଟକୁ ଅଫ୍ କରିଦିଆଯାଏ ଏବଂ ପରବର୍ତ୍ତୀ କାଳରେ ଯେତେବେଳେ ପାଇଲଟ ପୁଣି ଲ୍ୟାଣ୍ଡ କରନ୍ତି, ଲ୍ୟାଣ୍ଡ କରି ସାରିବା ପରେ ମେନ୍ ଇଞ୍ଜିନରୁ ଅଫ୍ କଲା ପରେ ଅକ୍ସିଲାରୀ ପାୱାର ୟୁନିଟକୁ ଚଳେଇଥାନ୍ତି। ତେଣୁ ଏଇଠି ଯାହା ଜଣାପଡୁଛି, ବୋଧହୁଏ ଏୟାରକ୍ରାଫ୍ଟ ଲ୍ୟାଣ୍ଡ କରିବା ପରେ ପାଇଲଟ ଅକ୍ସିଲାରୀ ପାୱାର ୟୁନିଟକୁ ଅନ୍ କରିଦେଇଥିବେ ଏବଂ ସେଇ ସମୟରେ ଯାତ୍ରୀମାନେ ମଧ୍ୟ ତଳକୁ ଆସନ୍ତି ଏବଂ ସେଇ ସମୟରେ ଏବଂ ଏଇ ଯୋଉ ପର୍ଟିକୁଲାର 5-10 ମିନିଟ ବା 15 ମିନିଟ ସମୟ, ଯେତେବେଳେ ଜାହାଜରୁ ସବୁ କାର୍ଗୋ ଏବଂ ଯାତ୍ରୀମାନଙ୍କର ସବୁ ପ୍ରକାର ସାମାନ ମାନେ ଆସବାବପତ୍ର ଯାହା ମାନେ ଯେତେବେଳେ ବାହାରକୁ ଯାଉଥାଏ, ମାନେ ଆମର ସୁଟକେସ୍ ବାହାରକୁ ଯାଏ, ସେତେବେଳେ ଅକ୍ସିଲାରୀ ପାୱାର ୟୁନିଟରୁ ପାୱାର ମିଳୁଥାଏ ଏବଂ ଏୟାର କଣ୍ଡିସନର ଚାଲୁଥାଏ। ତେଣୁ ଏଇ ଅବସ୍ଥାରେ ଯଦି ନିଆଁ ଲାଗିଥାଏ, ତାହେଲେ ଅଟୋମେଟିକାଲି ସେଟା ସୁଇଚ୍ ଅଫ୍ ହେଇଯାଇଛି ରନୱେ ଉପରେ ବା ଏୟାରକ୍ରାଫ୍ଟ ଯୋଉଠି ଅବତରଣ କରିକିରି ଯୋଉ ହାଙ୍ଗରେ ବା ଯୋଉ ବେରେ ଆସିକିରି ବା ଆମେ ଯୋଉ ଦେଖୁଛେ ଏରୋ ବ୍ରିଜ ପାଖରେ ଯୋଉଠି ଆମେ ଯେମିତି ଓହ୍ଲାଉ ଏୟାରକ୍ରାଫ୍ଟ, ସେଇଠି ଏୟାରକ୍ରାଫ୍ଟ ରହିଥିବା ବେଳେ ଅକ୍ସିଲାରୀ ପାୱାର ୟୁନିଟରେ ନିଆଁ ଲାଗିଯାଇଛି ଏବଂ ନିଆଁ ଅଫ୍ ମଧ୍ୟ ହେଇଯାଇଛି। କିନ୍ତୁ ଆପଣ ଯୋଉ ପ୍ରଶ୍ନ ପଚାରିଲେ ଯେ କାହିଁକି ନିଆଁ ଲାଗେ, ଆଜ୍ଞା ଦେଖନ୍ତୁ, ସେଇଟା ଗୋଟେ ଜଟିଳ ବ୍ୟାପାର। ତେଣୁ ଅକ୍ସିଲାରୀ ପାୱାର ୟୁନିଟରେ ନିଆଁ ହବାର ସମ୍ଭାବନା ରହିଛି ଏବଂ କାରଣ ଯାହା ଆଫ୍ଟର ଅଲ୍ ସେଇଟା ପୁଣି ଆଭିଏସନ ଟର୍ବାଇନ ଫ୍ୟୁଲ, ସେଇଟା ବି ଗୋଟେ ଇଞ୍ଜିନ ଏବଂ ଇଞ୍ଜିନକୁ ସେଇଭଳି ଏକା ଭଳି ପାୱାର ମାନେ ଫ୍ୟୁଲ ଯାଏ ଏବଂ ଫ୍ୟୁଲକୁ ସ୍ପାର୍କ ପ୍ଲଗରେ ଅନ୍ କରାଯାଏ ଏବଂ ସେଇଟା ଚାଲେ। ତେଣୁ ଏଭଳି ଅବସ୍ଥାରେ ଯେ ଇଞ୍ଜିନରେ ନିଆଁ ଲାଗିବାଟା ଗୋଟେ ବିଚିତ୍ର କଥା ତା ନୁହେଁ। କିନ୍ତୁ ଯଦି କୌଣସି ଯାନ୍ତ୍ରିକ ତ୍ରୁଟି ବଶତଃ ସେଥିରେ ନିଆଁ ଲାଗିଛି, ତାହେଲେ ତାର ପୁରା ଯାଞ୍ଚ ହବ। ଏଥିରେ ପାଇଲଟଙ୍କର ଭୂମିକା କେତେ ଦୂର ରହିଛି, ସେ ଆକ୍ଚୁଆଲି ସବୁ ପ୍ରୋସିଜିଓର ଫଲୋ କରିଥିଲେ କି ନାହିଁ, ଅବା ଯୋଉ ଅକ୍ସିଲାରୀ ପାୱାର ୟୁନିଟ୍ ହେଇଛି ତାର ପୂର୍ବରୁ ଇନ୍ସପେକ୍ସନ କେବେ କରାଯାଇଥିଲା ଏବଂ ସେଇଟା ଆକ୍ଚୁଆଲି ଏୟାର ୱର୍ଦି ଥିଲା କି ନାହିଁ ବା ସେଇଟା ତାର ସର୍ଭିସିଂ କେତେ ଘଣ୍ଟା ତଳେ କରାଯାଇଥିଲା, ସବୁ ପ୍ରକାର ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର ଫଲୋ କରାଯାଇଥିଲା କି ନାହିଁ, ଏସବୁ ଜିନିଷ ବର୍ତ୍ତମାନ କଡାକଡି ଭାବରେ ଯାଞ୍ଚ ହବ।
ତେଣୁ ବ୍ୟାପକ ତଦନ୍ତର ନିଶ୍ଚୟ ଆବଶ୍ୟକତା ରହିଛି। ବାରମ୍ବାର ଆମେ ଯେମିତି ଦେଖୁଛେ, ଏୟାର ଇଣ୍ଡିଆ ବିମାନକୁ ନେଇ ଯେଉଁ ପ୍ରକାରର ସୂଚନା ଆସୁଛି, ତାହା ସହଜରେ ଗ୍ରହଣ କରାଯାଇ ନପାରେ। ତେଣୁ ଏଠି ଯେଉଁ ଅକ୍ସିଲାରୀ ପାୱାର ୟୁନିଟ୍ କଥା କୁହାଯାଉଛି, ଏପିୟୁ, କାହିଁକି ସେଥିରେ ନିଆଁ ଲାଗିଲା, ନିଶ୍ଚୟ ତଦନ୍ତ ହେବ ଏବଂ ସେ ସମ୍ପର୍କିତ ତଦନ୍ତ ରିପୋର୍ଟ ଆସିବା ପରେ ନିଶ୍ଚୟ ସେଇ ଆଧାରରେ ମଧ୍ୟ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ହେବ। ଧନ୍ୟବାଦ ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ଆମ ସହିତ ଆଲୋଚନାରେ ରହିଥିବାରୁ।